ବଦଳିବ ବସ୍ତିର ଭବିଷ୍ୟତ। ନୀଳନକ୍ସା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। 2022-23 ସୁଦ୍ଧା ବସ୍ତିମୁକ୍ତ ହେବ ଓଡ଼ିଶା। ସାରା ରାଜ୍ୟରେ 2992 ବସ୍ତିର ଉନ୍ନୟନ ପାଇଁ ଯୋଜନା ପ୍ରସ୍ତୁତ କରିଛି ନଗର ଉନ୍ନୟନ ବିଭାଗ। ଗଣମାଧ୍ୟମକୁ ସୂଚନା ଦେଇ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏଯାଏଁ 70,000 ପରିବାରକୁ ସରକାରୀ ଜମିପଟ୍ଟା ମିଳିଛି। ଏହା ସହିତ 1,10,000 ପରିବାରକୁ ଏଣ୍ଟାଇଟେଲ୍ ସାର୍ଟିଫିକେଟ୍ ବି ଯୋଗାଇ ଦିଆଯାଇଛି। ଏଣିକି ସବୁ ବସ୍ତିରେ ବିଜୁଳି, ସଡ଼କ, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପରିମଳ ଉପରେ ଗୁରୁତ୍ୱ ଦିଆଯିବ। ଅନ୍ୟ ଜନବସତି ଭଳି ବସ୍ତି ଅଞ୍ଚଳରେ ବି ସାମଗ୍ରିକ ବିକାଶ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ବସ୍ତିର ଉନ୍ନତି କରିବା ସହ ଏହାର ଡିନୋଟିଫିକେସନ ବି କରାଯିବ। ତେବେ ରାଜ୍ୟର ସମସ୍ତ ପୌରାଞ୍ଚଳକୁ ମିଳୁଥିବା ବ୍ୟୟବରାଦର 25% ଅର୍ଥ ବସ୍ତି ଅଞ୍ଚଳରେ ଖର୍ଚ୍ଚ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କି କୌଣସି ବସ୍ତି ଆଉ ବସ୍ତି ହେଇକି ରହିବ ନାହିଁ, ସବୁ ବସ୍ତିକୁ ଡେଭଲପ୍ କରାଯିବ। ସେଥିପାଇଁ ଆମେ ଅର୍ବାନ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ slum upgradation and denotification plan କରିଛୁ। ସେ ଅପଗ୍ରେଡେସନ୍ ହେଉଛି ସବୁ ବସ୍ତିରେ ଆମେ ରାସ୍ତା, ପିଇବା ପାଣି, ଇଲେକ୍ଟ୍ରିସିଟି, କମ୍ୟୁନିଟି ସେଣ୍ଟର, ଡ୍ରେନ୍ ସବୁକୁ ଅପଗ୍ରେଡ୍ କରିବୁ ଏବଂ ତାକୁ ଡିନୋଟିଫିକେସନ୍ କରିବୁ, ଡିକ୍ଲେୟାର କରିବୁ କି ଏ ବସ୍ତି ଆଉ ବସ୍ତି ହେଇକି ରହିଲାନି, ଏଟା ଅନ୍ୟ ଜାଗା ସହିତ ମଧ୍ୟ ସମାନ। ଏଇ କଥାକୁ ଆଖି ଆଗରେ ରଖିକି ଆମେ ବସ୍ତିର ଡେଭଲପମେଣ୍ଟ ପାଇଁ ସ୍ୱତନ୍ତ୍ର ଭାବରେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁ ବ୍ୟବସ୍ଥା ଅନୁଯାୟୀ ଯେତିକି ବଜେଟ୍ ଗୋଟିଏ ଅର୍ବାନ୍ ଲୋକାଲ ବଡ଼ିଜରେ କରାଯିବ, ସେ ବଜେଟ୍ର 25% ଆମେ ରିଜର୍ଭ ରଖିବୁ ବା ବ୍ୟବସ୍ଥା କରିବୁ କେବଳ ବସ୍ତିର ଉନ୍ନତି ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ 2022-23 ବର୍ଷ ସୁଦ୍ଧା ସବୁ ବସ୍ତିକୁ ଅପଗ୍ରେଡେସନ୍ କରିବା ପାଇଁ, ଡେଭଲପ୍ କରିବା ପାଇଁ, ଅପଗ୍ରେଡେସନ୍ କରିକି ଡିନୋଟିଫିକେସନ୍ କରିବା ପାଇଁ, ସବୁ ବସ୍ତିରେ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ। ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 2992 ଗୋଟି ବସ୍ତି ଅଛି ଏବଂ ସେ ବସ୍ତିରେ ଯେଉଁମାନେ ଲୋକମାନେ ରହୁଛନ୍ତି ତାଙ୍କୁ ମଧ୍ୟ ଆମେ ଜମି ପଟ୍ଟା ଯୋଗାଇ ଦେବାର ବ୍ୟବସ୍ଥା କରିଛୁ ଏବଂ ସେଥିରେ ମଧ୍ୟ ପ୍ରାୟ 70,000 ପରିବାରକୁ ଆମେ ଜମି ପଟ୍ଟା ଯୋଗାଇ ଦେଲୁଣି ଏବଂ ଆମେ ପ୍ରାୟ 1,10,000 ପରିବାରକୁ ଏଣ୍ଟାଇଟେଲମେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଯୋଗାଇ ଦେଇଛୁ। ତେଣୁକରି ବସ୍ତିର ଉନ୍ନତି କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଏମ୍ଫାସିସ୍ ଦେଉଛନ୍ତି କି ବସ୍ତି ଅଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି କି ବସ୍ତିରେ ରହୁଥିବା ଲୋକମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ, ଯେଉଁଥିପାଇଁ କି ଏ ପଦକ୍ଷେପ ଗ୍ରହଣ କରାଯାଇଛି।
ସେପଟେ ବସ୍ତି ଉନ୍ନୟନକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସର ଅଭିଯୋଗ, ପୌର ନିର୍ବାଚନକୁ ନଜରରେ ରଖି ଏଭଳି ଥୋପ ଫିଙ୍ଗୁଛନ୍ତି ସରକାର। ବିଜେପି କହିଛି, ବସ୍ତିରେ ଥିବା ଲୋକମାନଙ୍କୁ ପୂର୍ବରୁ ଜମି ଯୋଗାଇ ଦେବାକୁ ସରକାର କହିଥିଲେ। ଏମିତିକି ପୁରୀ ଓ ଛତ୍ରପୁରରେ କିଛି ଲୋକଙ୍କୁ ଜମି କାଗଜ ବି ବାଣ୍ଟିଥିଲେ। କିନ୍ତୁ ଆଜି ସେ କାଗଜ କେବଳ କାଗଜ ହୋଇ ରହିଛି ସିନା ପଟ୍ଟା ହୋଇପାରିନି ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଆଉ ସେପଟେ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି, କଂଗ୍ରେସ ଅମଳରେ ବସ୍ତି ଉନ୍ନୟନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏବେ ସବୁକିଛି ଧୂଆଁ ବାଣ।
ଦେଖନ୍ତୁ, ରାଜ୍ୟ ସରକାର କହିଥିଲେ ଯେ ଯେଉଁ ବସ୍ତିରେ ଥିବା ଲୋକମାନଙ୍କର ଜମି ନାହିଁ, ଆମେ ତାଙ୍କୁ ଜମି ଯୋଗାଇ ଦେବୁ। ପୁରୀରେ କିଛି ଲୋକଙ୍କୁ ଜମି କାଗଜ ବାଣ୍ଟିଥିଲେ, ଛତ୍ରପୁରରେ ବାଣ୍ଟିଥିଲେ। ଆଜି ସେ ଜମିର ସେ କେବଳ କାଗଜ ହେଇକି ରହିଛି, ପଟ୍ଟା ନାହିଁ। ଲୋକ ଯେତେବେଳେ ତାକୁ ନେଇକି ଯାଉଛନ୍ତି, ତାହା କୌଣସି କାମରେ ଚାଲୁନି। ତେଣୁ ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖିକିରି ଘୋଷଣା କରୁଛନ୍ତି ଏବଂ ଯେମିତି ନିର୍ବାଚନ ସରିଯାଉଛି, ତାପରେ ଘୋଷଣାକୁ ଭୁଲି ଯାଉଛନ୍ତି, ତାହା ଲୋକଙ୍କ କାମରେ ଲାଗୁନାହିଁ। ଇଏ ତ ହେଉଛି ରାଜ୍ୟ ସରକାର ଅସଲ ଚିତ୍ର, ଯାହା ଛତ୍ରପୁରରେ ଏବଂ ବଳିଆପଣ୍ଡାରେ ବାଣ୍ଟିଥିଲେ। ଆପଣ ଯାଆନ୍ତୁ, ଏବେ ବି ତାଙ୍କୁ ପଚାରିବେ, ସେ ଲୋକ କହୁଛନ୍ତି ଏ ଖଣ୍ଡେ କାଗଜ, ଏହାର କୌଣସି ମୂଲ୍ୟ ନାହିଁ, ୟା ବଦଳରେ ଜମି ନାହିଁ, ବା ବ୍ୟାଙ୍କରେ ନେଇକରି କାଗଜ ଦେଖେଇଲେ ଏହାର କୌଣସି ମୂଲ୍ୟ ନାହିଁ। ତେଣୁ ରାଜ୍ୟରେ ଥିବା ସରକାରଟି ଗୋଟିଏ ଘୋଷଣା ସର୍ବସ୍ୱ ସରକାର। ଇଏ କେବଳ ଘୋଷଣା କରନ୍ତି, ନିର୍ବାଚନ ସରିଗଲା ପରେ ପୁଣି ସେ ଘୋଷଣାକୁ ଭୁଲି ଯାଆନ୍ତି। ପୁରାପୁରି ଭାବରେ ରାଜ୍ୟ ସରକାର ଯାହା କରନ୍ତି ନିର୍ବାଚନ ଆଖି ଆଗରେ ରଖିକିରି କରନ୍ତି, ନିର୍ବାଚନ ସରିଗଲା ପରେ ଭୁଲି ଯାଆନ୍ତି, ତାକୁ କାର୍ଯ୍ୟକାରୀ କରନ୍ତି ନାହିଁ। ଇଏ ତାଙ୍କର ଇତିହାସ କହୁଛି।
ଏ ସରକାର ନିର୍ବାଚନ ଆଖି ଆଗରେ ରଖି ମ୍ୟୁନିସିପାଲିଟି ପୌର ପରିଷଦ ଖାଲି ଟଙ୍କା ରିଲିଜ କରିଛନ୍ତି, ଝୁପୁଡ଼ି ବସ୍ତିର ଡେଭଲପମେଣ୍ଟ କରିବେ। ଲଜ୍ଜା ଲାଗୁନି? ଆରେ ନବୀନ ବାବୁ, ତମେ ସରକାର 21 ବର୍ଷ କ'ଣ କରୁଥିଲେ? ଏ ଝୁପୁଡ଼ି ବସ୍ତିର କିଛି କରିପାରିଲେନି। ଆଜ ତମେ ଖଣ୍ଡେ ପଟ୍ଟା ଦେଇପାରିଲନି 4 ଡିସେମ୍ବର। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସମୟରେ ମୁଁ ମନ୍ତ୍ରୀ ଥିଲି, ଭୁବନେଶ୍ୱରରେ 15,000 ପରିବାରକୁ ଦେଇଛୁ ଆମେ ପଟ୍ଟା। ଶିଖର ଚଣ୍ଡୀ ବିରାଟ ବସ୍ତି, ଯାଆନ୍ତୁ ଦେଖିବେ ଆପଣମାନେ, 5000 ପରିବାରକୁ ଦେଇଛୁ। ଭରତପୁର ଖଣ୍ଡଗିରି ତଳେ 5000 ପରିବାରକୁ ଦେଇଛୁ ପଟ୍ଟା। ରଘୁନାଥ ନଗର ଡୁମୁଡୁମା ସେପଟେ, ଯଦୁପୁର ସେପଟେ 5000 ପରିବାରକୁ ଦେଇଛୁ। ଆରେ ନବୀନ ବାବୁ, ଯଦି ଝୁପୁଡ଼ିର ଡେଭଲପମେଣ୍ଟ କରିବା ପାଇଁ ଇଚ୍ଛା, ଆଗ ମନରେ ସ୍ଥିର କର। ଜାନକୀ ପଟ୍ଟନାୟକ କରିଦେଇ ଯାଇଛି କେବଳ ଭୋଟ ପାଇଁ। ଭୋଟଟା ଦେଉଛନ୍ତି ବସ୍ତି ବାସିନ୍ଦାଙ୍କୁ ଆକୃଷ୍ଟ କରିବା ପାଇଁ। ଆଏ ଅଲାଜୁକ ବିଜେଡି ସରକାର, 5000 ପରିବାର ଶିଖର ଚଣ୍ଡୀରେ ଆମେ ସ୍ଥାୟୀ କରିଛୁ, ଦେଇଛୁ ପଟ୍ଟା, ଇଲେକ୍ଟ୍ରିକ, 2 ଲକ୍ଷ ଟଙ୍କା ବିଲ୍ଡିଂ କରିବା ପାଇଁ, ରାସ୍ତା, ପିଇବା ପାଣି, ହାଇସ୍କୁଲ, ଡାକ୍ତରଖାନା ଶିଖର ଚଣ୍ଡୀରେ ଦେଇଛୁ।
ନିର୍ବାଚନୀ ଥୋପ ହେଉ କି ନ ହେଉ, କିନ୍ତୁ ବସ୍ତି ଉନ୍ନୟନ ହେବା ନିହାତି ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ଦୀପକ ପରିଡ଼ା, ସ୍ୱାଧିକାର ନ୍ୟୁଜ୍।